ନର୍ମଦା ହେଉଛି ମଧ୍ୟ ଭାରତର ଏକ ବିଶାଳ ନଦୀ, ଯାହାକି ରେଭା ନାଁରେ ମଧ୍ୟ ଜଣାଶୁଣା। ଏହା ଭାରତୀୟ ଉପମହାଦ୍ୱୀପର ପଞ୍ଚମ ଦୀର୍ଘତମ ନଦୀ। ଗୋଦାବରୀ ଏବଂ କୃଷ୍ଣା ନଦୀ ପରେ ଭାରତରେ ବହୁଥିବା ତୃତୀୟ ଦୀର୍ଘତମ ନଦୀ ହେଉଛି ନର୍ମଦା ନଦୀ। ମଧ୍ୟପ୍ରଦେଶରେ ଏହାର ବିଶାଳ ଭାଗ ରହିଥିବାରୁ ଏହାକୁ ମଧ୍ୟପ୍ରଦେଶର ଜୀବନରେଖା ବୋଲି କୁହାଯାଏ। ଏହା ଉତ୍ତର ଏବଂ ଦକ୍ଷିଣ ଭାରତ ମଝିରେ ଏକ ପାରମ୍ପରିକ ସୀମାରେଖା ଭଳି କାମ କରିଥାଏ। ତେବେ ନଦୀର ଦେଶ ଭାବରେ ଜଣାଶୁଣା ଭାରତବର୍ଷ, ଭାରତରେ ପ୍ରଭାବିତ ହେଉଥିବା ଅନେକ ନଦୀ ସହିତ ଅନେକ କାହାଣୀ ମଧ୍ୟ ଜଡ଼ିତ ରହିଛି। ନର୍ମଦା ନଦୀ ନିଜ ଉତ୍ପନ୍ନ ସ୍ଥଳୀରୁ ପଶ୍ଚିମ ପଟେ 1312 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇ ଆରବ ସାଗରର ଗଲ୍ଫ ଅଫ୍ ଖମ୍ବଟଠାରେ ମିଶିଛି। ନର୍ମଦା ମଧ୍ୟପ୍ରଦେଶ ଏବଂ ଗୁଜୁରାଟରେ ବହୁଥିବା ଏକ ପ୍ରମୁଖ ନଦୀ। ମେକଲ ପର୍ବତର ଅମରକଣ୍ଟକ ଶିଖରରୁ ନର୍ମଦା ନଦୀ ବାହାରିଛି। ନର୍ମଦା ମଧ୍ୟପ୍ରଦେଶର ଠିକ୍ ମଝିରେ ବହୁଛି। ଏହି ନଦୀ ସମୁଦ୍ରରେ ମିଶିବା ପୂର୍ବରୁ କୌଣସି ବି ତ୍ରିକୋଣ ଭୂମି ସୃଷ୍ଟି କରିନଥାଏ। ଏପରିକି ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ ଅନେକ ନଦୀ କୋଟି କୋଟି ଭାରତୀୟଙ୍କ ପାଇଁ ବେଶ ପବିତ୍ର ବୋଲି ମନାଯାଏ। ନର୍ମଦାକୁ ପୁରାଣରେ ଭଗବାନ ଶିବଙ୍କ ପୁତ୍ରୀ ବୋଲି କୁହାଯାଏ। ନର୍ମଦା ପୁରାଣ ନାମରେ ଏକ ପୁରାଣ ମଧ୍ୟ ରହିଛି। ଏହି କାରଣରୁ ଏହି ନଦୀକୁ ମଧ୍ୟପ୍ରଦେଶ ଏବଂ ଗୁଜୁରାଟରେ ଗଙ୍ଗାଠାରୁ ବି ପବିତ୍ର ବୋଲି ବିଶ୍ୱାସ କରାଯାଏ। କୁହାଯାଏ ଯେ ଜ୍ୟେଷ୍ଠ ମାସରେ ଗଙ୍ଗା ସପ୍ତମୀ ଦିନ ଗଙ୍ଗା ମାତା ସ୍ୱୟଂ ନର୍ମଦାରେ ସ୍ନାନ କରିବା ପାଇଁ ମାନବ ରୂପରେ ଏଠାକୁ ଆସିଥାନ୍ତି। ଭାରତୀୟ ସମାଜରେ ନଦୀର ଏକ ବଡ଼ ଅବଦାନ ରହିଛି। ଦେଶରେ ନଦୀ ମଧ୍ୟ ପୂଜା କରାଯାଏ। ଆମେ ଯେଉଁ ନଦୀ ବିଷୟରେ କହୁଛୁ, ତାହାକୁ ମଧ୍ୟ ପୂଜା କରାଯାଏ। ଲୋକେ ଏହି ନଦୀକୁ ମା ବୋଲି ସମ୍ବୋଧନ କରନ୍ତି। ତେବେ ଦେଶରେ ବହୁଥିବା ଏହି ନଦୀ ଓଲଟା ପ୍ରବାହିତ ହୋଇଥାଏ। ଏଠାରେ ଓଲଟା ପ୍ରବାହିତ ଅର୍ଥ ଏହା ଯେ ଯେଉଁଠାରେ ଦେଶର ଅଧିକାଂଶ ନଦୀ ପଶ୍ଚିମରୁ ପୂର୍ବକୁ ପ୍ରବାହିତ ହୋଇ ବଙ୍ଗୋପସାଗରରେ ପଡ଼ୁଥିବା ବେଳେ ନର୍ମଦା ହେଉଛି ଏକମାତ୍ର ନଦୀ, ଯିଏ ପୂର୍ବରୁ ପଶ୍ଚିମକୁ ପ୍ରବାହିତ ହୋଇ ଆରବ ସାଗରରେ ପଡ଼ିଛି। ଏବେ ଜାଣନ୍ତୁ କାହିଁକି ଓଲଟା ବହିଥାଏ ନର୍ମଦା ନଦୀ। ନର୍ମଦା ନଦୀ ହେଉଛି ଦେଶର ଦୁଇଟି ବଡ଼ ରାଜ୍ୟ ଗୁଜୁରାଟ ଏବଂ ମଧ୍ୟପ୍ରଦେଶର ମୁଖ୍ୟ ନଦୀ। ନର୍ମଦା ନଦୀ ଏହାର ଧାରାର ବିପରୀତ ଦିଗରେ ବହିଥାଏ, ମାନେ ଓଲଟା ବହିଥାଏ, ଯାହା ଅନ୍ୟ ନଦୀଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଗୋଟିଏ ପଟେ ଯେଉଁଠାରେ ଦେଶର ଅଧିକାଂଶ ନଦୀ ପଶ୍ଚିମରୁ ପୂର୍ବକୁ ପ୍ରବାହିତ ହୋଇ ବଙ୍ଗୋପସାଗରରେ ପଡ଼ୁଥିବା ବେଳେ ନର୍ମଦା ନଦୀ ପୂର୍ବରୁ ପଶ୍ଚିମକୁ ପ୍ରବାହିତ ହୋଇ ଆରବ ସାଗରରେ ମିଶିଥାଏ। କାହିଁକି ଏପରି ହୋଇଥାଏ, ଏବେ ଜାଣନ୍ତୁ। ଅନେକ ଲୋକ ଏହା ପଛରେ ରହିଥିବା ଧାର୍ମିକ କାରଣ ସମ୍ପର୍କରେ କହିଥାନ୍ତି। ତଥାପି ଏହା ପଛରେ ଥିବା ବୈଜ୍ଞାନିକ କାରଣ ସମ୍ପର୍କରେ ଜାଣନ୍ତୁ। ଗୁଜୁରାଟ ଏବଂ ମଧ୍ୟପ୍ରଦେଶର ମୁଖ୍ୟ ନଦୀ ନର୍ମଦା। ହେଲେ ଏହାର ଧାରାର ବିପରୀତ ଦିଗରେ ପ୍ରଭାବିତ ହେବାର ସବୁଠାରୁ ବଡ଼ କାରଣ ହେଉଛି ରିଫ୍ଟ ଉପତ୍ୟକା ବା ରିଫ୍ଟ ଭ୍ୟାଲି। ଆଜ୍ଞା ହଁ, ରିଫ୍ଟ ଉପତ୍ୟକାର ଯେଉଁ ଦିଗରେ ନଦୀ ପ୍ରଭାବିତ ହୋଇଥାଏ, ଏହାର ଢାଲୁ ଏହାର ବିପରୀତ ଦିଗରେ ଅବସ୍ଥିତ ରହିଥାଏ। ଏହି କାରଣରୁ ନର୍ମଦା ନଦୀର ପ୍ରବାହ ପୂର୍ବରୁ ପଶ୍ଚିମ ଦିଗକୁ ହୋଇଥାଏ। ନର୍ମଦା ନଦୀର ଉତ୍ପତ୍ତି ସ୍ଥଳ ହେଉଛି ମୈଖଲ ପର୍ବତର ଅମରକଣ୍ଟକ। ଏଠାରୁ ଉତ୍ପନ୍ନ ହୋଇ ନର୍ମଦା ନଦୀ ଆରବ ସାଗରରେ ପଡ଼ିଛି। ଏବେ ଜାଣନ୍ତୁ ଏହାକୁ ନେଇ ଧାର୍ମିକ ମାନ୍ୟତା। ମାନ୍ୟତା ଅନୁଯାୟୀ ନର୍ମଦା ନଦୀ ଏହାର ବିପରୀତ ଦିଗରେ ପ୍ରଭାବିତ ହେବା ପଛରେ ଏକ ପୌରାଣିକ କାହାଣୀ ରହିଛି। କୁହାଯାଏ ଯେ ନର୍ମଦା ନଦୀର ବିବାହ ସୋନଭଦ୍ରଙ୍କ ସହ ସ୍ଥିର ହୋଇଥିଲା। ହେଲେ ନର୍ମଦାଙ୍କ ବନ୍ଧୁ ଜୋହିଲା କାରଣରୁ ଉଭୟଙ୍କ ମଧ୍ୟରେ ଦୂରତା ଆସିଲା। ଏହାକୁ ନେଇ କ୍ରୋଧିତ ହୋଇଉଠିଥିବା ନର୍ମଦା ଆଜୀବନ କୁମାରୀ ରହିବାକୁ ନିଷ୍ପତ୍ତି ନେଇଥିଲେ। ଏପରିକି ଧାରାର ବିପରୀତ ଦିଗରେ ପ୍ରଭାବିତ ହେବାକୁ ନିଷ୍ପତ୍ତି ନେଲେ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହିତ ଆମ ପେଜ୍କୁ ଫଲୋ କରନ୍ତୁ। ଦେଶ ଦୁନିଆ ସହ ଜଡ଼ିତ ଏଭଳି ଜରୁରୀ ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।